ତ ଫ୍ରେଣ୍ଡସ୍, ଅଭି ରାତି 2ଟା ହେଲାନି, ଏବେ ଡାକିଲେ ସବୁ ବାହାର, ମାଇକ୍ରେ ଲଞ୍ଚ କଲେ କି ବାଲଟାଲ ବାଲା ସବୁ ଚାଲନ୍ତୁ, ବାହାରନ୍ତୁ। ତ ଗାଡ଼ି ବାହାରେ ଛିଡ଼ା ହେଇଛି, ତ ମୁଁ ଉଠେଇକି ରେଡ଼ି ହେଇଯାଉ, ପିଲାମାନେ ଆସୁଛନ୍ତି, ତ ଯିବା ବାଲଟାଲ ବସ୍ରେ, ଚାଲନ୍ତୁ। ତ ଭାଇ, ଏଠି ସମସ୍ତେ ବସ୍ ନମ୍ବର ଯାର ଦେଖିକି ଖୋଜିକି ବସୁଛନ୍ତି। ତ ଦେଖନ୍ତୁ, ଆମେ ବି ବସ୍ ଖୋଜୁଛୁ। ବସ୍ ନମ୍ବର ଆମର ଅଛି B11। ତ ଦେଖି କେଉଁଠି ଅଛି B11, ଖୋଜିବା ଚାଲ। ତାପରେ ସେଇ ବସ୍ରେ ଚଢ଼ିବା। ଆଉ ରାତି 2ଟା ବେଳେ କ'ଣ ଉଠିକି ସବୁ ନାଟକ, ଟିକେ ଠାକୁରଙ୍କ ଦର୍ଶନ କରିବା ପାଇଁ ଏତେ କଷ୍ଟ। ଆମର B11 ମିଳିଗଲା, ଚାଲ ରେ ଚଢ଼। B11, finally ଆମ ବସ୍ ମିଳିଗଲା, ଚଢ଼ ଚଢ଼ ଚଢ଼। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଠି ସବୁ ଖାଇବାକୁ ଦିଆହେଉଛି ଟ୍ରଷ୍ଟ ତରଫରୁ। ଅଧା ରାସ୍ତାରେ ଆମେ ବସ୍ରେ ଆସିଲୁ, 3ଟା ବେଳେ ବସ୍ ଛାଡ଼ିଲା, ବସ୍ରେ ଆସିଲୁ। ତ ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଗାଡ଼ି ରଖିଲା, ଚାହା, ବିସ୍କୁଟ, ବ୍ରେକଫାଷ୍ଟ ସବୁ କିଛି ମିଳୁଛି। ତ ଟ୍ରଷ୍ଟ ତରଫରୁ ମିଳୁଛି ଏଇଟା। ତ ଫ୍ରେଣ୍ଡସ୍, ଏଠିକାର ଭ୍ୟୁଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ବଢ଼ିଆ ନଜାରା ହେଇଛି, ଦେଖନ୍ତୁ, ଦେଖାଉଛି। ଆଉ ଏଠି ସବୁ କିଛି ଫ୍ରିରେ ଟ୍ରଷ୍ଟ ତରଫରୁ ଖାଇବା ପାଇଁ ମିଳୁଛି, ଟେନସନ୍ କିଛି ନାହିଁ। ଖାଲି ରାତିରେ ଶୋଇନି ପାଇଁ ମୁହଁଟା ଗୋଟେ ଖରାପ ହେଇଯାଇଛି, ଆଉ କିଛି ନାହିଁ। ଭଗବାନଙ୍କୁ ଦେଖିବା, ଦର୍ଶନ କରିବାକୁ ଯାଉଛେ। ତ ଏଠିକାର ଭ୍ୟୁଟା କେମିତି ଦେଖ, ଇଏ ଦେଖ, ଖାଲି ପାହାଡ଼ ହିଁ ପାହାଡ଼, ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ ଉପରେ ଘର।
ପରଟା ମ୍ୟାପ୍ ପରଟା। ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମେ ବାଲତାଲା ବସ୍, ମାନେ ବାଲତାଲାରେ। ଏଠି କେତେ ଟ୍ରାଫିକ୍, କେତେ ସିଗ୍ନାଲ ଦେଖନ୍ତୁ, କେତେ ମାନେ ବଢ଼ିଆ ଭ୍ୟୁ ଆସିଛି। ଏ ଦେଖନ୍ତୁ ମୋ ପଛପଟେ କେତେ ସୁନ୍ଦର ଭ୍ୟୁ। ଆଉ କ'ଣ କରିବି, ଆମ ରଘୁ ଭାଇଙ୍କର ତ ଗାଣ୍ଡି ଫାଟି ଯାଇଛି, ମାନେ ଗାଣ୍ଡି ଫାଟିନି, ଠିକ୍ ଅଛନ୍ତି, କିନ୍ତୁ ସେ ଖାଇନାହାନ୍ତି ସକାଳଠୁ, ସେ ଖାଲି ଚେହେରା ଦେଖୁଛନ୍ତି। ତ ଦେଖ ତ ଭାଇ, ଏଠିକାର ନଜାରା କିଛି ଅଲଗା, ପୁରା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ। ତ ଆଗକୁ ଚାଲନ୍ତୁ। ଫାଷ୍ଟ ଆମକୁ ଟେଣ୍ଟ ନେବା ପାଇଁ ପଡ଼ିବ, ନହେଲେ ରାତିରେ ଷ୍ଟେ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସକାଳୁ ଉଠିକି 4ଟାରୁ ଚାଲି ଚାଲି ଯିବା ପାଇଁ ପଡ଼ିବ 16 କିଲୋମିଟର। ତ ଚାଲନ୍ତୁ ଯିବା, ଆଗେ ଫାଷ୍ଟ କମରା ଖୋଜିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବାହାରିକି ଟିକେ ବୁଲାବୁଲି ଟିକେ ପାଖ ଆଖରେ କରିବା, କ'ଣ ଜାଗା ଅଛି ଟିକେ ଫଟୋ ଫଟୋ ଉଠେଇବା। ତ ଚାଲନ୍ତୁ ଯିବା, ଆମେ ରେଡ଼ି ଅଛୁ, ଖାଇ ପିଇକି ଶୋଇକି ଟିକେ ରେଷ୍ଟ ନେଇକି ଆମେ ଚାଲିଛୁ ରେଡ଼ି ହେଇକି ଚାଲ। ତ ବର୍ତ୍ତମାନ ଏଠି ସନ୍ଧ୍ୟା 6:30 ବାଜିଲାନି, ଦେଖନ୍ତୁ କେତେ ଜୋର ଖରା ଅଛି, ଆଉ ପଛର ଭ୍ୟୁଟା ପୁରା ଖତରନାକ ଆସୁଛି, ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ସେ ପାହାଡ଼ ତଳକୁ, ସେଠି କିଛି ଫଟୋ ଫଟୋ ଉଠେଇବା। ପୁରା ପାହାଡ଼ ତଳକୁ ଯାଉଛୁ, ସେଠି ଝରଣା ଅଛି, ଝରଣା ପାଖକୁ ଯାଉଛୁ। ତ କେତେ ଭିଡ଼ ଦେଖନ୍ତୁ।
ଫୁଲଟା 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 ଆଉ ଗୋଟେ ଫୁଲ ପୁରା ହାତକୁ ଟାଇଲାନି।
ଫୁଲ ବି ଉଠେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଦେଖାଉଛି ଭ୍ୟୁଟା କେମିତି ଲାଗୁଛି ଏଠିକାର ଭ୍ୟୁ। ମୁଁ ବ୍ରିଜ୍ ଉପରେ ଛିଡ଼ା ହେଇଛି, ଝରଣା କେତେ ସୁନ୍ଦର ଝରଣା ଭାବରେ ଝରଣା ବହୁଛି। ତ ଏଠିକାର ଭ୍ୟୁଟା କେମିତି ଲାଗୁଛି କମେଣ୍ଟ କର। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ହଁ, ତ ଏଠି କେତେ ସୁନ୍ଦର ଭାବରେ ଝରଣା ବହୁଛି ଦେଖନ୍ତୁ। ଯାହା ବି କୁହ, ପଛପଟ ପାହାଡ଼ର ଭ୍ୟୁଟା ଅଲଗା। କାଲି ସକାଳୁ ଭୋର 4ଟାରୁ ଆମେ ପାହାଡ଼ ଚଢ଼ିବା ଅମରନାଥ ସିଂହ ଦର୍ଶନଙ୍କ ପାଇଁ। ତ କାଲି ଆହୁରି ଭଲ କ୍ଲାଇମେକ୍ସ ଆସିବ। ତ ଭାଇ, ଏବେ ପାହାଡ଼ ଉପରକୁ ଚଢ଼ିକି ଆସି ଦେଖ ବ୍ରିଜ୍ ତଳେ, ମୁଁ ଉପରେ ପାହାଡ଼କୁ ଆସିଲି। ପାହାଡ଼ ଉପରେ କିଛିଟା ଫଟୋ ଉଠାଇବା, କିଛିଟା ଭିଡ଼ିଓ ବନେଇବା, ମୁଁ ଭିଡ଼ିଓ ଦେଖେଇବି, ଦେଖନ୍ତୁ ଆଣ୍ଡ କମେଣ୍ଟରେ କୁହନ୍ତୁ କେମିତିଆ ଲାଗୁଛି ମାନେ ଜାଗାଟା।